ହଠାତ୍ ବାତିଲ ହେଲା ଏସିଆ କପ୍ ଫାଇନାଲ ମୁକାବିଲା। ସାମ୍ନାକୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଅଳ୍ପ କିଛି ଦିନ ମଧ୍ୟରେ ସମାପ୍ତ ହେବାକୁ ଆସୁଥିବା ବେଳେ ସେପ୍ଟେମ୍ବର 17 ତାରିଖରେ, ଅର୍ଥାତ୍ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ସେଥିପାଇଁ ଭାରତ ନିଜର ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବ। ତେଣୁ ଭାରତ ପକ୍ଷରୁ ଶ୍ରେଷ୍ଠ ଖେଳାଳି ଭାବରେ ବିରାଟ କୋହଲିଙ୍କୁ ମନୋନୀତ କରାଯାଇଛି, କାରଣ ପାକିସ୍ତାନ ବିରୁଦ୍ଧରେ କୋହଲିଙ୍କ ଧମାକେଦାର ଶତକ ଯୋଗୁଁ ଆଜି ଭାରତ ଫାଇନାଲରେ ପହଞ୍ଚିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ କୋହଲିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ତା ପୂର୍ବରୁ ଚାଲନ୍ତୁ ଜାଣିବା ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ହେବାକୁ ଥିବା ଫାଇନାଲ ମୁକାବିଲା ସମ୍ବନ୍ଧରେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 3ଟା ପିଏମ୍ରେ ଖେଳାଯିବ। ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ କଲମ୍ବୋ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ମ୍ୟାଚ୍ ଜାରି ରଖିଥିବା ବେଳେ ଅନ୍ୟପଟରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ହେବ କି ନାହିଁ, ତା ଉପରେ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଏହି ଟୁର୍ଣ୍ଣାମେଣ୍ଟରେ ଲଗାତାର ତିନୋଟି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିବା ବେଳେ ଆଜି ଭାରତୀୟ ସମୟ ଅନୁଯାୟୀ 3ଟା ସମୟରେ ଆରମ୍ଭ ହେବାକୁ ଥିବା ଫାଇନାଲ ମୁକାବିଲାରେ 5ଟା ପିଏମ୍ରୁ 9ଟା ପିଏମ୍ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସହ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଦେଖାଦେଇଛି। ଲଗାତାର ବର୍ଷା ହେଲେ ମଧ୍ୟ ବିସିସିଆଇ ଏହି ମ୍ୟାଚ୍ରେ କିଭଳି ସମ୍ପୂର୍ଣ୍ଣ ଓଭର ଖେଳାଯିବ, ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଏଥର ମଧ୍ୟ ଭାରତ ଏସିଆ କପ୍ ଟ୍ରଫି ହାତେଇ ପାରିବ କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।